ଭିଜିଲାନ୍ସ ଜାଲରେ ସୁପରଭାଇଜର ଦିଦି। ଅଙ୍ଗନବାଡି ଚାକିରି କରାଇଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସିନାପାଲି ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ହର୍ଷମଣି ମହାନନ୍ଦ। ସୂଚନା ଅନୁସାରେ, ସିନାପାଲି ଶାଗୁନଭାଡ଼ି ସେକ୍ଟର ଅଙ୍ଗନବାଡି କେନ୍ଦ୍ରର ଦୁଇ ଅଙ୍ଗନବାଡି ପଦବୀ ପାଇଁ ଆବେଦନକାରୀ ଭାଇଙ୍କଠାରୁ ଚାକିରି କରାଇଦେବା ନାଁରେ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିନାପାଲି ସହରସ୍ଥିତ ବସଷ୍ଟାଣ୍ଡ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଭିଜିଲାନ୍ସ ଦଳ ଏକାକୀ ଏଥିରେ ସାମିଲ ଥିଲେ।
ରେଡ଼ି।
ହଁ ସାର୍, କୁହନ୍ତୁ, ଯେନ୍ ଆଜି ଭିଜିଲାନ୍ସ ରେଡ୍ ହେଲା ସିନାପାଲିରେ, କେନ୍ ରେଡ୍ ହେଲା ଆଉ କେନ୍ କେନ୍ ଜାଗାରେ ରେଡ୍ ହେଇଛେ, ସବୁ କଥା ଟିକେ କୁହନ୍ତୁ।
ସିନାପାଲି ବ୍ଲକ ଅଧୀନରେ ଚଟିଆଗୁଡ଼ା ସେକ୍ଟରର ଅଙ୍ଗନବାଡ଼ି, ଚଟିଆଗୁଡ଼ା ସେକ୍ଟରର ଶାଗୁନଭାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ଆଉ ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ସେକ୍ଟରର ICDS supervisor Harsh ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି।
ସାର୍, କେତେଟା ଜାଗାରେ ରେଡ୍ ହେଇଛି?
ଆଜି ତାଙ୍କର ଭଡ଼ାଘର, ଖରିଆରରେ ଥିବା ଭଡ଼ାଘରରେ ରେଡ୍ ଚାଲିଛି। ଆଉ ତା ନିଜ ଗାଁ ବୋଡ଼େନ ଥାନା ଅଧୀନରେ ଥିବା ଅଁଳାଭଟାରେ, ଅଁଳାଭଟାରେ ବି ଭଡ଼ା ଚାଲିଛି।
ସାର୍, ଅଭିଯୋଗ କେବେ ହୋଇଥିଲା ଆଉ କେଉଁ କେଉଁ ଜିନିଷ ବି ବର୍ତ୍ତମାନ ଜବତ କରାହେଇଛି?
ଅଭିଯୋଗ ଗତକାଲି ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ଆଜି ରେଡ୍ କରାହେଲା ସିନାପାଲି ବସଷ୍ଟାଣ୍ଡ ଉପରେ। ସେ ଖରିଆରରୁ ବସ୍ରେ ଆସିକି ବସଷ୍ଟାଣ୍ଡ ଉପରେ ଟଙ୍କା ଯେତେବେଳେ ରିସିଭ୍ କଲେ, ତାକୁ ଆମେ ଧରିଲୁ। 80,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ଜବତ କରାଯାଇଛି। ଆଉ ତାଙ୍କର ହ୍ୟାଣ୍ଡ ୱାଶ୍ ନିଆହେଇଛି। ହ୍ୟାଣ୍ଡ ୱାଶ୍ ବି ତାର ନାଲି କଲର୍ ବାହାରିଛି।
ସାର୍, ଆପଣଙ୍କର କେନ୍ କେନ୍ ଟିମ୍ ଅଛି?
ବର୍ତ୍ତମାନ ଆମର ତିନିଟା ଟିମ୍ ଅଛି। ଗୋଟେ ଟିମ୍ ଏଇଠି ତାଙ୍କର ଅଫିସରେ ରେଡ୍ କରୁଛନ୍ତି, ଆଉ ଗୋଟେ ଟିମ୍ ଖରିଆର ତାଙ୍କର ଭଡ଼ା ଘରେ ରେଡ୍ କରୁଛନ୍ତି, ଆଉ ଗୋଟେ ତାଙ୍କର ନିଜ ପୈତୃକ ବାସଭବନରେ ଅଁଳାଭଟାରେ ରେଡ୍ ଚାଲିଛି।
ଭିଜିଲାନ୍ସର କେଉଁ କେଉଁ ଟିମ୍ ଏଥିରେ ସାମିଲ ଅଛି ସାର୍?
ଭିଜିଲାନ୍ସର ତିନିଟା ଟିମ୍ ଭିଜିଲାନ୍ସର।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।
ଆଜ୍ଞା, ଆମେ କାମଟା କରିବାକୁ ଦେବୁ।
ଟିକେ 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 ଦୁଇଟା ଦୁଇଟା।